ଦିନଟା ଆଜି ଆରମ୍ଭ କରିଥିଲି ମୋର ସେବତୀ ଗଛ ପାଖରୁ। ସେବତୀ ଗଛର କିଛି ନୂଆ ନୂଆ ଖାଦ ଦେବା ଆଉ ତା ସହିତ ଗଛକୁ କିପରି ଭାବରେ ସୁସ୍ଥ ରଖିବା, ସେ ବିଷୟରେ କିଛି ଆଜି ନୂଆ ଟିପ୍ସ ଜାଣିବା। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ବ୍ଲଗ୍ଟି ଆରମ୍ଭ କରିବା। ନମସ୍କାର, ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟି ବହୁତ ହି ସୁନ୍ଦର ଭିଡ଼ିଓ। ତ ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ବି ମଧ୍ୟ ଭଲ ଲାଗିବ। ତ ଆଜିର ଭିଡ଼ିଓଟି ମୋର ସେବତୀ ଗଛ ଉପରେ ଆଣିଛି, ସେବତୀ ଗଛର ଗ୍ରୋଥ୍ ପାଇଁ ଆଉ ତା ସହିତ ଗଛରେ କିଛି ଖାଦ ଦେବା ସମୟ ଏଇଟା। ତ ଏଇ ସମୟରେ ଖାଦ୍ୟ କିଛି ଦେଇଦେଲେ ଆମକୁ ଫୁଲ ବହୁତ ପରିମାଣରେ ମିଳିବ, ତା ସହିତ ଫୁଲ ଗୁଡ଼ାକ ପାଖୁଡ଼ା ବି ବହୁତ ବଡ଼ ବଡ଼ ପୁରଷ୍ଟ ଆସିବ। କିନ୍ତୁ କିଛିଟା ଗଛ ମୋର ଦୁଇଟା କ୍ୱାଲିଟି ଅଛି, ଦୁଇଟା ରଙ୍ଗର, ଯେଉଁ ଦୁଇଟା ରଙ୍ଗର କି ମୋତେ ବାରମାସୀ ଫୁଲ ମିଳୁଛି। ମନ୍ଦାର ଗଛ ଯେମିତି ବାରମାସୀ ମୋତେ ଫୁଲ ମିଳୁଛି, ତା ପାଇଁ କିଛି ମୁଁ ଫର୍ଟିଲାଇଜର୍ ଏକ୍ସଟ୍ରା ବନେଇକି ଘରେ ତିଆରି କରିକି ଦେଇଥାଏ। ସେଇଭଳି ଭାବରେ ସେବତୀ ଗଛ ମଧ୍ୟ କିଛିଟା ମୁଁ ନର୍ସରୀରୁ ବୁଝିକି ଆଣିଥିଲି ବାରମାସିଆ ଗଛ, ତ ସେଥିରୁ ବି ମଧ୍ୟ ମୋତେ ବାରମାସୀ ଫୁଲ ମିଳୁଛି। ତ ବାରମାସୀ ଫୁଲ ପାଇବା ପାଇଁ ମୁଁ ଏକ୍ସଟ୍ରା ବି ମଧ୍ୟ କିଛି ପରିଶ୍ରମ କରିବାକୁ ପଡ଼ୁଛି, ଏକ୍ସଟ୍ରା କିଛି ଖାଦ୍ୟ ବି ଦେବାକୁ ପଡ଼ୁଛି, ଯେଉଁଥିପାଇଁ ମୋ ଗଛ ଏତେ ସୁସ୍ଥ ଆଉ ଏତେ ସବଳ ରହିଛି। ଫୁଲ ବି ବହୁତ ସାରା ଫୁଟୁଛି। କଡ଼ ବି ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ, କଡ଼ କେତେ ସୁନ୍ଦର ଭାବରେ ଆସିଲାଣି। ତ ଆପଣମାନଙ୍କୁ ସେ ଗଛ ତ ଦେଖେଇବି, କେମିତି କ'ଣ ଫୁଲ ଫୁଟିଛି ବି ଦେଖେଇବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଗଛରେ ମୁଁ କ'ଣ କ'ଣ ସବୁ ଖାଦ୍ୟ ଦେଉଛି ଘର ତିଆରି କରିକି। ଗଛକୁ ଜଲ୍ଦି ବଡ଼ କରିବା ପାଇଁ ଆଉ ଗଛରୁ ବେଳେବେଳେ ଜଲ୍ଦି ଫୁଲ ପାଇବା ପାଇଁ ଆମେ ଗୋଟେ ଗୋଟେ ଭୁଲ ବି ମଧ୍ୟ କରିଦେଇଥାନ୍ତି। ବେଳେବେଳେ କ'ଣ କରନ୍ତି, ଆମେ ବାହାର ବିଷ ସାର ଏଇସବୁ ଆଗେ ଆଗେ ପକାଇ ଦିଅନ୍ତି। ସାଁବାଳିଆ ଲାଗିଲେ କିମ୍ବା କିଛି ଜଉଆ ଲାଗିଲେ, ସେବତୀ ଗଛରେ ଅଧିକା ଜଉଆ ଲାଗେ, କାହିଁକିନା ସେବତୀ ଗଛରେ ଅଧିକା ଭିଟାମିନ୍ ଥାଏ, ତା ସହିତ ସେବତୀ ଗଛର ଫୁଲ ଗୁଡ଼ାକ ବହୁତ ମିଠା ଅଂଶ ଥାଏ, ଯେଉଁଥିପାଇଁ ଜଉଆ ପୋକ ବେଶୀ ଲାଗିଥାଏ, ଯେଉଁଟାକି ହ୍ୱାଇଟ୍ ମେଲାବଗ କୁହନ୍ତି। ତ ନାଲି ମେଲାବଗଟା ଏତେ ଲାଗିନଥାନ୍ତି, ନାଲି ଜଉଆଟା, କିନ୍ତୁ ଧଳା ଜଉଆଟା ବେଶୀ ଲାଗିଥାନ୍ତି, ଯେଉଁଥିପାଇଁ ଆମ ଗଛର ଡାଳ କେନା ଗୁଡ଼ା ବେଶୀ ଜଲ୍ଦି ଶୁଖି ପଡ଼େ। ତ ବେଳେବେଳେ ଆମେ କ'ଣ କରନ୍ତି ନା, ଆମେ କିଛିଟା ଭୁଲ କରିଦିଅନ୍ତି। ସେବତୀ ଗଛରେ ଜଉଆ ପୋକ ଲାଗିଲା, ମେଡ଼ିସିନ କିଣିକି ଆଣିକି ସାଙ୍ଗେ ସାଙ୍ଗେ ସ୍ପ୍ରେ କରିଦିଅନ୍ତି। କିମ୍ବା କୌଣସି ଗଛରେ ଆମର ସେବତୀ ଗଛରେ ଧର କୌଣସି ଗଛର ଗ୍ରୋଥ୍ ଆସିଲାନି, ସାଙ୍ଗେ ସାଙ୍ଗେ ଆମେ କିଛି ସାର ଦେଇଦିଅନ୍ତି, ଯେଉଁଟାକି ଆମେ ବାହାର ଜିନିଷ ଉପରେ ଆଉ କେମିକାଲ ଜିନିଷ ଉପରେ ଆମେ ସବୁବେଳେ ନିର୍ଭର କରିଥାନ୍ତି। ଗଛ ସିନା ହୁ ହୁ ହେଇକି ବଢ଼ିଯାଏ ଆଉ ଗଛ ସିନା ସାଁବାଳୁଆ ଆଉ ତା ସହିତ ଜଉଆ ପୋକ ଦୂରେଇଯାଏ, କିନ୍ତୁ ବେଳେବେଳେ ଆମ ଗଛ ବହୁତ ଦୁର୍ବଳ ହେଇଯାଏ, ଯେମିତି ଭିଟାମିନ୍ ଗୁଡ଼ାକ ଯେତେ ଯେମିତି ସରିଯାଏ। ସେଥିପାଇଁକା ଆମେ ପ୍ରଥମେ ଘର ତିଆରି ଜିନିଷ କିଛି ତିଆରି କରିକି ଗଛ ଉପରେ ତିଆରି କରି ପ୍ରୟୋଗ କଲେ ନା ଆମ ଗଛ ଗୁଡ଼ାକ ସୁସ୍ଥ ରହିଥାଏ, ତା ସହିତ ଗଛର କୌଣସି ଭିଟାମିନ୍ କମି ନଥାଏ ଆଉ ଗଛର ଗ୍ରୋଥ୍ ବି କମି ନଥାଏ। ତ ତା ପାଇଁ ମୁଁ ଏଠାରେ କ'ଣ କ'ଣ ଷ୍ଟେପ୍ ଅନୁସାରେ ଦେଉଛି, ଚାଲନ୍ତୁ ଦେଖିବା। ଆଜି ଯେଉଁ ମୁଁ ଫର୍ଟିଲାଇଜରଟା ବନେଇଛି, ଏଇଟା ମୋର ରାତି ସାରା ଭିଜେଇକି ରଖିଥିବା ଗୋଟେ ଆଳୁ ଚୋପା ଆଉ କଦଳୀ ଚୋପାର ଗୋଟେ ଘର ତିଆରି ଗୋଟେ ଭିଟାମିନ୍ ଆଉ ଶକ୍ତିଶାଳୀ ଗୋଟେ ତରଳ ଖତ। ତରଳ ଖତ ବି କହିପାରିବେ, ଗୋଟେ ଫର୍ଟିଲାଇଜର, ଲିକ୍ୱିଡ଼ ଫର୍ଟିଲାଇଜର କହିପାରିବେ, କିମ୍ବା ଗୋଟେ ଏକ ଜୁସ୍ ବି କହିପାରିବେ। ତ ଏଇଟାରେ ଆମର ବହୁତ ସାରା ଗଛକୁ ଶକ୍ତିଶାଳୀ ମିଳିଥାଏ, ଯେମିତି ଗଛକୁ ବହୁତ ଭିଟାମିନ୍ ମିଳିଥାଏ ଆଉ ଗଛ ପାଇଁ ଇଏ ସବୁ ଅମୃତ ମଧ୍ୟ ହେଇଥାଏ। କଦଳୀ ଚୋପାରେ ଆପଣ ନିହାତି ଜାଣିଥିବେ ବହୁତ ହି ମିନେରାଲ୍ସରେ ଭରପୁର ଆମର କଦଳୀ ଚୋପା। ତ ଏବେ ଜାଣିବା କଦଳୀ ଚୋପାରେ ଏମିତି କ'ଣ ଅଛି ଯାହାକୁ ଆମେ ଗଛରେ ଦେଲେ ବହୁତ ଅଧିକା ଫୁଲ ପାଇବା ସହିତ ନୂଆ ନୂଆ ବେବି ବ୍ରାଞ୍ଚର ରିଗ୍ରୋଥ୍ ଆସିବ। କଦଳୀ ଚୋପା ଘରେ ହିଁ ଆମେ ତିଆରି କରିପାରିବେ ଗୋଟେ ଶକ୍ତିଶାଳୀ ଖତ ଭାବରେ। ଆଉ କଦଳୀ ଚୋପାରେ ମିନେରାଲ୍ସ ଯେହେତୁ ଭରପୁର ଥାଏ କଦଳୀ ଚୋପା, ସେଥିପାଇଁ କଦଳୀ ଚୋପାକୁ ଆମେ ଗଛ ମୂଳରେ ଡାଇରେକ୍ଟ ମଧ୍ୟ ପୋତି ପାରିବା, ଯାହା ଖତ ହେଇ ଗଛକୁ ଭିଟାମିନ୍ ଯୋଗାଇବ। ଆଉ କିମ୍ବା କଦଳୀ ଗଛର କଦଳୀ ଚୋପାର ଆମେ ଗୋଟେ ତରଳ ଖତ କିମ୍ବା ଜୁସ୍ ମଧ୍ୟ ତିଆରି କରିକି ଗଛରେ ଏଇଭଳିଆ ଦେଇହେବ। କଦଳୀ ଚୋପାରେ ବହୁତ ପ୍ରକାର ଭିଟାମିନ୍ ଭରିକି ଅଛି। ପନିପରିବା ଗଛଠାରୁ ଆରମ୍ଭ କରି ସବୁ ପ୍ରକାର ଫୁଲ ଗଛରେ ୟାକୁ ଦେଇହେବ। ଆପଣମାନେ ହୁଏତ ଜାଣିନଥିବେ, କଦଳୀ ଚୋପା ବା କଦଳୀ ଚୋପାର ତରଳ ଖତ ଦେବା ଦ୍ୱାରା ଗଛକୁ ନାଇଟ୍ରୋଜେନ୍ ଆଉ ପୋଟାସିୟମ୍ ଅଧିକା ମିଳିଥାଏ, ଯାହା ଆମ ଗଛର କଡ଼ ଆସିବା ସମୟ, ଯେମିତି ଶୀତ ଦିନରେ କଦଳୀ ଚୋପା ଏଭଳି ଭାବରେ ଦେଲେ ଫୁଲ ଅଧିକା ଧରିଥାଏ ଆଉ କଢ଼ ଗୁଡ଼ାକ ବହୁତ ବଡ଼ ଆସିଥାଏ। ତା ସହିତ ପନିପରିବା ଗଛରେ ଦେଲେ ପନିପରିବା ଗଛର ଫଳନ୍ତି ଧରଣ ମଧ୍ୟ ଟିକେ ବଢ଼ିଯାଏ। ପତ୍ର ଡାଳ ଯେଉଁ ସବୁବେଳେ ସତେଜ ରହିବା ସହିତ ସବୁବେଳେ ଆମ ଗଛ ସୁସ୍ଥ ମଧ୍ୟ ରହିଥାଏ। କଦଳୀ ଚୋପାରେ କ'ଣ ତ ଭିଟାମିନ୍ ଅଛି ଆପଣମାନଙ୍କୁ ଜଣେଇଲି, କିନ୍ତୁ କଦଳୀ ଚୋପା ମୁଁ କ'ଣ ପାଇଁ ଗଛରେ ଦେଇଥାଏ ଆଉ ଗଛରେ ଦେଲେ ଗଛର କ'ଣ ଲାଭ ହେଇଥାଏ ଯାହା ଆମ ଆଖିକି ଦେଖାଯାଇଥାଏ, ସେ ବିଷୟରେ ବି ଆପଣଙ୍କୁ ଆଜି କହିବି।
ତ ଆପଣମାନେ ବହୁତ ସମୟରେ ଜାଣିଥିବେ, ସେବତୀ ଗଛ ଏମିତି ଗୋଟେ ଗଛ ଯାହାକି ଫୁଲ କଢ଼ ଆସିଲା ପରେ ହଉ କିମ୍ବା ଆସିବା ପୂର୍ବରୁ ହଉ, ଗଛରେ ବହୁତ ସମୟରେ ପତ୍ର ଗୁଡ଼ାକ ଶୁଖିବାକୁ ଲାଗେ। ତା ସହିତ ବେଳେବେଳେ ପତ୍ର ଗୁଡ଼ା ହଳଦିଆ ପଡ଼ିକି ଫୁଟଫୁଟିଆ ହେଇଯାଏ, ଯେମିତି କଳା ଦାଗ ପଡ଼ିଯାଏ। କେତେବେଳେ ହେଉଛି କଳା ଦାଗ ସହିତ ହଳଦିଆ ପଡ଼ିକି ଫୁଟଫୁଟିଆ ହେଇଯାଏ, ଯେମିତି ଛୋଟ ଛୋଟ କଣା ହେଇଯାଏ, ଯେଉଁଟାକୁ ଆମେ ଗୋଟେ ପ୍ରକାର ରୋଗ ଭାବିଥାନ୍ତି। କିନ୍ତୁ ଆପଣଙ୍କର ସବୁ ଗଛର ସେଇଭଳି ଯଦି ରୋଗ ଅଛି, ତାହେଲେ ସବୁ ରୋଗର ସମସ୍ୟା ସମାଧାନ କରିବ କଦଳୀ ଚୋପା। କଦଳୀ ଚୋପା ଦେବା ଦ୍ୱାରା ଗଛର ଆଉ କୌଣସି ପତ୍ର ହଳଦିଆ ପଡ଼ିବନି କି କୌଣସି ପତ୍ର ଶୁଖିବାକୁ ଲାଗିବନି। ସବୁବେଳେ ଗଛର ପତ୍ର ଏଇଭଳିଆ ସୁସ୍ଥ, ସତେଜ ଆଉ ସବୁଜ ଗ୍ରୀନ୍ ଗ୍ରୀନ୍ ହେଇକି ରହିବ, ଯେମିତି ଗଛଟା ବହୁତ ସୁନ୍ଦର ଦେଖାହେବ। ଗୋଟେ ଥର ଫର୍ଟିଲାଇଜର ଦେବା ପରେ ମୁଁ ଏଇଟା ସେକେଣ୍ଡ ଥର ଷ୍ଟେପ୍ ନେଉଛି, ଯେଉଁଟାକି ଫର୍ଟିଲାଇଜର ଗଛକୁ ଦେବା ପାଇଁ। ତ ପ୍ରଥମେ ମୁଁ ଯେଉଁ ଫର୍ଟିଲାଇଜରଟା ଦେଇଥିଲି, ସେଟା ମୋର ଆଳୁ ଚୋପା ଆଉ କଦଳୀ ଚୋପାରେ ଗୋଟେ ବହୁତ ବଢ଼ିଆ ଭିଟାମିନ୍ ପାଣି ଥିଲା, ଯେଉଁଟାକି ଗୋଟେ ତରଳ ଖତ ଥିଲା, ଯାହାକୁ ମୁଁ ରାତି ସାରା ଭିଜେଇକି ରଖିଥିଲି। ଆଉ ରାତି ସାରା ଭିଜିକି ବଢ଼ିଆ ଭାବରେ ଫର୍ଟିଲାଇଜର ରେଡ଼ି ହେଲା ପରେ ଗଛ ମୂଳରେ ଦେଇଥିଲି। ତାପରେ ଇଏ ଯେଉଁ ସେକେଣ୍ଡ ଥର ଷ୍ଟେପ୍ଟା ନେଲି, ଯେଉଁଟାକି ସେକେଣ୍ଡ ଥର ମୁଁ ଦ୍ୱିତୀୟ ଥର କରିକି ଯେଉଁ ଫର୍ଟିଲାଇଜରଟା ଦେଉଛି, ଏଇଟା ହେଉଛି ମୁଁ ଦିନବେଳା ତିଆରି କରିଥିଲି, ଯେଉଁଟା ଆମର ଆଳୁ ଚୋପା, ଚା ଗୁଣ୍ଡ, ତା ସହିତ ଦହିରେ ତିଆରି। ତ ଏକୁ ମୁଁ ହେଉଛି ସକାଳ ବେଳା ବନେଇକିରି ତାକୁ ଖରାରେ ଦେଇଥିଲି 2ରୁ 4 ଘଣ୍ଟା ଭଳି। ଖରାରେ ଦେଲା ପରେ ଏ ବଢ଼ିଆ ଭାବରେ ଫର୍ଟିଲାଇଜର ବନିକି ରେଡ଼ି ହେଇଗଲା। ତାପରେ ସେଥିରେ ଦହି ଗୋଟେ ଗୋଟେ ଚାମଚ ମିଶାଇକି ମୁଁ ଗଛ ମୂଳରେ ଦେଉଛି। ତ ଏବେ ଆପଣମାନଙ୍କୁ ମୁଁ ଜଣେଇବି, ଗଛ ମୂଳରେ ଚା ପତି ଆଉ ତା ସହିତ ଦହି ଦେଲେ କ'ଣ ମିଳିଥାଏ। ଆପଣମାନେ ତ ହୁଏତ ଜାଣିଥିବେ ଆଳୁ ଚୋପା ଦେବା ଦ୍ୱାରା କ'ଣ କ'ଣ ଗ୍ରୋଥ୍ ହେଇଥାଏ ଆଉ ଗଛରେ କ'ଣ କ'ଣ ଭିଟାମିନ୍ ମିଳିଥାଏ। ଆଉ ତା ସହିତ କଦଳୀ ଚୋପା ତ ଆପଣମାନଙ୍କୁ ଏବେ ଜଣେଇଲି, କିନ୍ତୁ ଦହି ଦେଲେ କ'ଣ ହେଇଥାଏ ଏବେ ଆପଣମାନଙ୍କୁ ମୁଁ କହିବି। ବେଳେବେଳେ ଦହି ନା ଟିକେ ଖଟା ହେଇଗଲା ମାନେ ଆମେ ତାକୁ ଫିଙ୍ଗି ଦେଇଥାନ୍ତି, ଘର ତିଆରି ଦହି ହଉ କିମ୍ବା ମାର୍କେଟରୁ କିଣା ହେଇଥିବା ଦହି ହଉ। କିନ୍ତୁ ଖଟା ହଉ କିମ୍ବା ନ ହଉ, ଆପଣଙ୍କର ଦହି ଯଦି ଖରାପ ହେଇଯାଉଛି କିମ୍ବା ଖଟା ବେଶୀ ଅଧିକା ହେଇଯାଉଛି, ତାକୁ ନ ଫିଙ୍ଗିକି ଆପଣ ଗଛ ମୂଳରେ ଦେଇକି ଆପଣଙ୍କ ଗଛକୁ ସଫିସିଏଣ୍ଟ ଭିଟାମିନ୍ ଦିଅନ୍ତୁ। ଦହିରେ ବହୁତ ପ୍ରକାର ଭିଟାମିନ୍ ଅଛି, ଯେମିତି ଆମ ଗଛକୁ ଗ୍ରୋଥ୍ କରେଇଥାଏ। ଆଉ ତା ସହିତ ଯେଉଁ ଆମେ ଆଳୁ ଚୋପା ହଉ କିମ୍ବା ପନିପରିବା କିଛି ଯଦି ଗଛ ମୂଳରେ ଡାଇରେକ୍ଟ ଦେଇଥାନ୍ତି, ତାକୁ ପଚିବାରେ ମଧ୍ୟ ସାହାଯ୍ୟ କରିଥାଏ। ତା ସହିତ ବେଳେବେଳେ ଆମେ ଫର୍ଟିଲାଇଜର, ଘର ତିଆରି ଫର୍ଟିଲାଇଜର ଯେଉଁ ଗଛ ମୂଳରେ ଦେଇଥାନ୍ତି, ତା ସହିତ କିଛି ଜୀବାଣୁ ମଧ୍ୟ ଆମ ଗଛ ମୂଳକୁ ଯାଇଥାଏ, ଯେଉଁଥିପାଇଁ ଆମ ଗଛର ରୁଟ୍ ଉପରେ କିଛି ଇଫେକ୍ଟ ଆସିଥାଏ। ରୁଟ୍ ଗୁଡ଼ାକ ଟିକେ ଫଙ୍ଗସ୍ ଲାଗିଥାଏ ଆଉ ରୁଟ୍ରେ ବି ମଧ୍ୟ ଜୀବାଣୁ ସୃଷ୍ଟି ହେଲା ପରେ ଧୀରେ ଧୀରେ ପଚିବାକୁ ଲାଗିଥାଏ। ଯଦି ଦହି ଆପଣ ଗଛରେ ଗୋଟେ ଚାମଚ କିମ୍ବା ଅଧ ଚାମଚ ଭଳି ଦେଇଦେବେ ନା, ଆପଣଙ୍କ କୌଣସି ଗଛରେ ଆଉ ପୋକ ଲାଗିବନି କି ରୁଟ୍ରେ ବି ମଧ୍ୟ କୌଣସି ଫଙ୍ଗସ୍ ଲାଗିବାକୁ ଦେବନି। ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ, ଏଇଟା ବହୁତ ହି ୟୁଜଫୁଲ୍। ଆଉ ଏଇଟା ପ୍ରୟୋଗ କରିକି ଆପଣଙ୍କ ପ୍ରତ୍ୟେକଟି ଗଛକୁ ସୁସ୍ଥ ଆଉ ସବଳ ରଖିପାରିବେ। ଏବେ ଜାଣିବା ଚାହା ଗୁଣ୍ଡ ମୁଁ କ'ଣ ପାଇଁ ଗଛ ମୂଳରେ ଦେଉଛି, ଯେଉଁଟାକି ମୋର ସେବତୀ ଗଛ ମୂଳରେ। ଚାହା ଗୁଣ୍ଡ ଦେବା ଦ୍ୱାରା ଆମର ଗୋଲାପ ଗଛରେ ସିନା ବହୁତ ବେନିଫିଟ୍ ଆସିଥାଏ, ନୂଆ ନୂଆ କୁଆଁ ବାହାରିଥାଏ, ନାଲିଆ ନାଲିଆ କୁଆଁ, ଯେଉଁଟାକି ଆମେ କୁହନ୍ତି ନୂଆ ଗ୍ରୋଥ୍ ଆସିଥାଏ ଗଛର, ତା ସହିତ ବେବି ଗ୍ରୋଥ୍ ବି ଡେଭଲପ୍ ହେଇଥାଏ। କିନ୍ତୁ ଆମେ ସେବତୀ ଗଛରେ ମୁଁ ଏଠାରେ କ'ଣ ପାଇଁ ଦେଉଛି ଚାହା ଗୁଣ୍ଡ, ସେ ବିଷୟରେ ଆପଣମାନଙ୍କୁ କହିବି। ଚାହା ଗୁଣ୍ଡଟା ଏମିତି ଗୋଟେ ପ୍ରକାର ପାଉଡ଼ର, ଯେଉଁଟାକି ଆମର କେବଳ ଗୋଲାପ ଗଛର ରିଗ୍ରୋଥ୍ ପାଇଁ ନୁହଁ, ସେଟା ସବୁ ଗଛର ରିଗ୍ରୋଥକୁ ବଢ଼େଇଥାଏ 2 ଗୁଣା, ଯେଉଁଥିପାଇଁ ଆମେ ସବୁ ଗଛରେ ସେଟାକୁ ଆଡ଼୍ କରିପାରିବା। ସେଟା ହେଉଛି ଆମର ଗୋଟେ ପ୍ରକାର ଅର୍ଗାନିକ୍ ପାଉଡ଼ର, ସେଥିରେ କୌଣସି ନା ସାଇଡ଼୍ ଇଫେକ୍ଟ ଅଛି ନା କୌଣସି ଫଙ୍ଗସ୍ ଲାଗିବାର ଚାନ୍ସ ଅଛି। ତ ସେଥିପାଇଁ ତାକୁ ଆମେ ସବୁ ଗଛରେ ପ୍ରୟୋଗ କରିପାରିବା, ଯେମିତି ଆମର ମନ୍ଦାର ଗଛ ହଉ, ସେବତୀ ଗଛ ହଉ, ପ୍ରତ୍ୟେକଟି ଗଛରେ ଆମେ ଦେଇପାରିବା। ଚାହା ଗୁଣ୍ଡ ବିଷୟରେ ତ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିଲି, କିନ୍ତୁ ଚାହା ଗୁଣ୍ଡରୁ କ'ଣ ଗଛକୁ ଭିଟାମିନ୍ ମିଳିଥାଏ ସେଇ ବିଷୟରେ ଆପଣମାନଙ୍କୁ ମୁଁ କହିନାହିଁ। ତ ଚାହା ଗୁଣ୍ଡ ଦେବା ଦ୍ୱାରା ଗଛକୁ ନାଇଟ୍ରୋଜେନ୍ ଆଉ ଫସ୍ଫରସ୍ ମିଳିଥାଏ। ଯଦି ଗଛରେ ଫସ୍ଫରସ୍ ଆଉ ନାଇଟ୍ରୋଜେନ୍ର କମି ଥାଏ ନା, ତାହେଲେ ଗଛର ପତ୍ର ଧୀରେ ଧୀରେ ଶୁଖିବାକୁ ଆଉ ଝଡ଼ିବାକୁ ଲାଗିଥାଏ, ଯେଉଁଟାକି ଆମର ଚାହା ଗୁଣ୍ଡ ଦେବା ଦ୍ୱାରା ସେଟା ଝଡ଼ିବା ବନ୍ଦ ହେଇଥାଏ। ଆପଣମାନେ ମୋ ଭିଡ଼ିଓ ଦେଖିକି ନିହାତି ଭାବରେ ଏନ୍ଜୟ କରୁଥିବେ ଆଉ ଭିଡ଼ିଓରୁ କିଛି ନିହାତି ଭାବରେ ଶିଖିବାକୁ ପାଇବେ, କାହିଁକିନା ଆଜି ଯେଉଁ ମୁଁ ଯାହା ଯେତିକି ଗଛରେ ଦେଇଛି, ସବୁଯାକ ମୋ ରୋଷେଇ ଘରୁ କିଛି ଅଦରକାରୀ ଚୋପା ଆଉ ଅଦରକାରୀ ଖତରୁ ହିଁ ମୁଁ ତିଆରି କରିଛି, ଯେଉଁଟାକି ଅଦରକାରୀ ପାଉଡ଼ର। ତ ଆପଣମାନେ ବି ମଧ୍ୟ ଗଛକୁ ସବୁ କିଛି ଦେଇପାରିବେ, ଯେଉଁଟାକି ଗଛକୁ ପୋଟାସିୟମ୍, କ୍ୟାଲସିୟମ୍, ଆଇରନ୍, ଫସ୍ଫରସ୍ ସବୁ କିଛି ଯୋଗାଇ ପାରିବେ, ସେଇଟା ପୁଣି ଆପଣଙ୍କ ରୋଷେଇ ଘରୁ ବାହାରୁଥିବା ଅଦରକାରୀ ଚୋପାରୁ। ଅଦରକାରୀ ଚୋପାକୁ ଆପଣ ବହୁତ ପ୍ରକାର ବିନା ଖର୍ଚ୍ଚରେ ଆପଣ ହେଉଛି ବିଭିନ୍ନ ଶୈଳୀ ଅନୁସାରେ ତିଆରି କରିକି ଆପଣଙ୍କ ଖତ ଯୋଗାଇ ପାରିବେ, ତା ସହିତ ଗଛକୁ ପୋଟାସିୟମ୍, କ୍ୟାଲସିୟମ୍ ଯୋଗାଇ ପାରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ ସେୟାର କରିନେବେ, ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ କରି ଅଛନ୍ତି ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ଯୋଡ଼ି ରୁହନ୍ତୁ। ଏଇଭଳି ଘର ତିଆରି ଅଦରକାରୀ ଚୋପାରୁ ମଧ୍ୟ ଆପଣଙ୍କୁ ବହୁତ ବହୁତ ନୂଆ ନୂଆ ଟିପ୍ସ ଆଣିବି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।